ଦେଶରେ କରୋନା ସଂକ୍ରମଣ ଥମିବାରେ ନାଁ ନେଉନାହିଁ। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। 24 ଘଣ୍ଟାରେ 33,376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। 24 ଘଣ୍ଟା ମଧ୍ୟରେ 308 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,32,08,330ରେ ପହଞ୍ଚିଛି। ଭାରତୀୟ ବାୟୁସେନାକୁ ଶକ୍ତ କରିବାକୁ ହେଉଛି ପ୍ରୟାସ। ଗୋଟିଏ ପରେ ଗୋଟିଏ ପ୍ରସ୍ତାବରେ ଲାଗୁଛି ମୋହର। 2 ଦିନ ତଳେ 56ଟି ବିମାନ ସାମିଲ ହେବା ନେଇ ଚୁକ୍ତିକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିବା ବେଳେ ଆଜି ପୁଣି ଆଉ ଏକ ଚୁକ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍ କମିଟି। ଶତ୍ରୁ ସୀମା ଭେଦ କରି ଭାରତ ଭିତରକୁ ପ୍ରବେଶ କରୁଥିବା ବିମାନକୁ ଚାରିଆଡ଼ୁ ଘେରିବାକୁ ବାୟୁସେନାକୁ ଆହୁରି ମଜବୁତ କରାଯିବ। ଛଅଟି ରାଜ୍ୟରେ ଏୟାରବର୍ନ ୱାର୍ଣ୍ଣିଂ ସ୍ଥାପନ କରିବା ଏବଂ କଣ୍ଟ୍ରୋଲ ଏୟାରକ୍ରାଫ୍ଟ କିଣିବା ପାଇଁ 11,000 କୋଟିର ପ୍ରସ୍ତାବ ଉପରେ କ୍ୟାବିନେଟ୍ କମିଟି ସବୁଜ ସଂକେତ ଦେଇଛି। ପଞ୍ଜାବ ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଯଦି ଅତି କମ୍ରେ ଟିକାର ଗୋଟିଏ ଡୋଜ୍ ନେଇନଥିବେ, ତାହେଲେ ସେମାନଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯିବ। କେବଳ ମେଡିକାଲ ଜନିତ ସମସ୍ୟା ଦେଇ ଗତି କରୁଥିବା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବନି। ଏହାବାଦ କର୍ମଚାରୀମାନଙ୍କର ଅନ୍ୟ କୌଣସି କାରଣକୁ ଗ୍ରହଣ କରାଯିବ ନାହିଁ। ସେପ୍ଟେମ୍ବର 15 ପରଠାରୁ ଏପରି ନିୟମ ଲାଗୁ ହେବ। ଆଜି ଏପରି କଡ଼ା ନିର୍ଦ୍ଦେଶ ସମ୍ପର୍କରେ ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ଏ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଭିଡ ସ୍ଥିତିର ସମୀକ୍ଷା ପାଇଁ ଗୋଟିଏ ବୈଠକ ବସିଥିଲା। ଦେଶର ବିଭିନ୍ନ ପ୍ରାନ୍ତରରେ ମହାମାରୀ କରୋନାର ତୃତୀୟ ୱେଭ୍ ଭୟ ସୃଷ୍ଟି କରୁଥିବା ବେଳେ ଆଜି ସ୍ଥିତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେହି ବୈଠକରେ ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ ଆଲୋଚନା କରିବା ସହ ବର୍ତ୍ତମାନ ଦେଶର କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଏହା ବାଦ ଦେଶରେ ଚାଲିଥିବା ଟିକାକରଣ ଅଭିଯାନ ସମ୍ପର୍କରେ ସେ ବରିଷ୍ଠ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଗୁରୁବାର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶରୁ ଏଯାଏଁ କରୋନା ଦ୍ୱିତୀୟ ୱେଭ୍ ଶେଷ ହୋଇନି ବୋଲି କହିଥିଲେ। ସେ ସୂଚନା ଦେବାର 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଶ୍ରୀ ଭୂଷଣ କହିଥିଲେ, ଏବେ ବି ଦେଶରେ 35ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭ୍ ରେଟ୍ 10% ଉପରେ ରହିଛି। ସେହିପରି 30ଟି ଜିଲ୍ଲାରେ 5ରୁ 10% ଭିତରେ ପଜିଟିଭ୍ ରେଟ୍ ରହୁଛି। ଦୁଇଦିନିଆ ଜମ୍ମୁ ଗସ୍ତରେ ଯାଇଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜକୁ କଶ୍ମୀର ପଣ୍ଡିତ ବୋଲି କହିଛନ୍ତି। ଜମ୍ମୁରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ କହିଛନ୍ତି, ମୋତେ ଲାଗୁଛି ମୁଁ ମୋ ଘରକୁ ଆସିଛି। ଜମ୍ମୁ କାଶ୍ମୀର ସହ ମୋ ପରିବାରର ବହୁ ପୁରୁଣା ସମ୍ପର୍କ ରହିଛି। ମୁଁ କାଶ୍ମୀର ପଣ୍ଡିତ। ମୋ ପରିବାରର ସଦସ୍ୟମାନେ ମଧ୍ୟ କାଶ୍ମୀରର ପଣ୍ଡିତ। ଆଜି ସକାଳେ କାଶ୍ମୀର ପଣ୍ଡିତଙ୍କ ଗୋଟିଏ ପ୍ରତିନିଧି ମଣ୍ଡଳ ମୋତେ ଦେଖା କରିଛନ୍ତି। କଂଗ୍ରେସ ସେମାନଙ୍କ ପାଇଁ ଅନେକ କଲ୍ୟାଣମୂଳକ ଯୋଜନା ଲାଗୁ କରିଥିଲା, କିନ୍ତୁ ବିଜେପି କିଛି ବି କରିନଥିବା ସେମାନେ ମୋତେ କହିଛନ୍ତି। ମୋ କାଶ୍ମୀର ପଣ୍ଡିତ ଭାଇମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ସେମାନଙ୍କ ପାଇଁ ମୁଁ ନିଶ୍ଚିତ କିଛି କରିବି। ଉତ୍ତରପ୍ରଦେଶ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ବୃନ୍ଦାବନ ମଥୁରାରେ ଥିବା କୃଷ୍ଣ ଜନ୍ମଭୂମିରେ 10 କିମି ପରିଧି ମଧ୍ୟରେ ଏଣିକି ମଦ କିମ୍ବା ମାଂସ ବିକ୍ରି ହୋଇପାରିବ ନାହିଁ। ମଦ ଓ ମାଂସର ବିକ୍ରି ଉପରେ ଆଜି ସରକାର ବ୍ୟାନ୍ ଲଗାଇଛନ୍ତି। ଏହି ଅଞ୍ଚଳରେ ଥିବା 22ଟି ୱାର୍ଡକୁ ତୀର୍ଥସ୍ଥଳ ଭାବେ ମଧ୍ୟ ଘୋଷଣା କରାଯାଇଛି। ବୃନ୍ଦାବନର ଶୁକ୍ରବାର ଗଣେଶ ଚତୁର୍ଥୀ ପାଳନ ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏପରି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ବ୍ରଜ ରିଜନର ସାଧୁସନ୍ଥମାନେ ମଥୁରାରେ ମଦ ଓ ମାଂସର ବିକ୍ରି ଉପରେ ରୋକ ଲଗାଇବାକୁ ଦୀର୍ଘ ଦିନରୁ ଦାବି କରୁଥିଲେ। ତେଣୁ ମଥୁରାରେ ମଦ ଓ ମାଂସ ବିକ୍ରି ଉପରେ ରୋକ ଲଗାଯାଇଛି। ଆସନ୍ତାକାଲି ଆଫଗାନିସ୍ତାନରେ ଶପଥ ନେବେ ତାଲିବାନ ସରକାର। ତାଲିବାନ ପକ୍ଷରୁ ନିୟୋଜିତ ସଦସ୍ୟମାନେ ସେମାନଙ୍କ ମନ୍ତ୍ରୀ ପଦର ଶପଥ ନେବେ। ବନ୍ଧୁକ ମୁନରେ ତାଲିବାନ ଆଫଗାନକୁ ଦଖଲ କରି ସରକାର ଗଠନ କରୁଛି। ଏଥିସହ 33 ଜଣିଆ ତାଲିବାନର ଅସ୍ଥାୟୀ ସରକାରରେ 18 ଜଣ ଆତଙ୍କବାଦୀ ରହିଛନ୍ତି। ମିଳିତ ଜାତିସଂଘ ତାଲିବାନ ସରକାର ମନ୍ତ୍ରୀ ହୋଇଥିବା 8 ଜଣଙ୍କୁ ତାର ଆତଙ୍କୀ ତାଲିକାରେ ରଖିଛି। ଏହା ସତ୍ତ୍ୱେ ସେମାନେ ଆସନ୍ତାକାଲି ବିଭିନ୍ନ ମନ୍ତ୍ରୀ ଭାବେ ଶପଥ ନେବେ। ପାକିସ୍ତାନ ଓ ଚାଇନା ଭଳି କିଛି ଦେଶ ତାଲିବାନ ସରକାରଙ୍କୁ ମାନ୍ୟତା ଦେବ ବୋଲି ଘୋଷଣା କରିଛନ୍ତି। ହେଲେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକ ତାଲିବାନ ସରକାରକୁ ମାନ୍ୟତା ଦେବେ ନାହିଁ ବୋଲି ସହମତି ହୋଇଥିବା ଜଣାପଡ଼ିଛି। ବ୍ରିକ୍ସରେ ଭାରତ ଓ ଚାଇନା ସମେତ ଦକ୍ଷିଣ ଆଫ୍ରିକା, ରୁଷିଆ ଓ ବ୍ରାଜିଲ ମଧ୍ୟ ରହିଛନ୍ତି। କିନ୍ତୁ ବ୍ରିକ୍ସ ସମ୍ମିଳନୀରେ ତାଲିବାନକୁ ସରକାର ମାନ୍ୟତା ନ ଦେବାକୁ ସବୁ ରାଷ୍ଟ୍ର ଏକମତ ହୋଇଛନ୍ତି। ତାଲିବାନ ଓ ସେମାନଙ୍କ ଦ୍ୱାରା ଜେଲରୁ ଖଲାସ ହୋଇଥିବା କୁଖ୍ୟାତ ଅପରାଧୀଙ୍କ ଭୟରେ ଏବେ ଆଫଗାନିସ୍ତାନର 200ରୁ ଅଧିକ ମହିଳା ଜଜ୍ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଛନ୍ତି। ବନ୍ଧୁକ ମୁନରେ ଆଫଗାନକୁ ଦଖଲ କରିବା ପରେ ତାଲିବାନ ଜେଲରେ ବନ୍ଦୀ ଥିବା ଶହ ଶହ କୁଖ୍ୟାତ ଅପରାଧୀ ଓ ଅଲକାଏଦାର ଆତଙ୍କବାଦୀଙ୍କୁ ଖୁଲାସା କରିଦେଇଛି।
ବ୍ରିଟେନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ କୁହାଯାଇଛି ଯେ ଜେଲରୁ ଖଲାସ ହୋଇଥିବା ଅପରାଧୀ ଓ ଆତଙ୍କୀମାନେ ଏବେ ବିଚାରପତିଙ୍କୁ ହତ୍ୟା କରିବାକୁ ଯୋଜନା କରୁଛନ୍ତି, କାରଣ ଜଜ୍ମାନେ ହିଁ ସେମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଏବେ ସେମାନେ ଖଲାସ ହୋଇଥିବାରୁ ଏହାର ପ୍ରତିଶୋଧ ନେବାକୁ ତାଲିବାନ ସହ ହାତ ମିଳାଇଛନ୍ତି। ଏହି କାରଣରୁ ଜଜ୍ ଭାବେ କାମ କରୁଥିବା ମହିଳାମାନେ ଆଫଗାନର ବିଭିନ୍ନ ସ୍ଥାନରେ ଲୁଚି ଯାଇଛନ୍ତି। ସେମାନଙ୍କୁ ମାରିବା ପାଇଁ ତାଲିବାନ ଓ ଅପରାଧୀମାନେ ବାରମ୍ବାର ଚେଷ୍ଟା କରୁଥିବା ମଧ୍ୟ ଜଣାପଡ଼ିଛି। ଆଫଗାନିସ୍ତାନରେ ନୂଆ ଭାବେ ଗଠିତ ତାଲିବାନ ସରକାର ଉପମୁଖ୍ୟମନ୍ତ୍ରୀ ମୁଲ୍ଲା ଅବଦୁଲ୍ଲା ଘନି ବରାଦରଙ୍କ ପାକିସ୍ତାନୀ ପାସପୋର୍ଟରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେବଳ ସେତିକି ନୁହଁ, ପରିଚୟପତ୍ରରୁ ଅନେକ ଦସ୍ତାବିଜ ଲାଗିଛି। ଉଭୟ ଦଲିଲରେ ତାଙ୍କ ନାମ ମହମ୍ମଦ ଆରଫି ଆଗା ଭାବରେ ରେକର୍ଡ କରାଯାଇଛି। ଏହା ସହ ପାକିସ୍ତାନର ଗୁପ୍ତଚର ଏଜେନ୍ସି ISI ତାଲିବାନକୁ କାବୁଲକୁ ଧରିବାରେ ସାହାଯ୍ୟ କରୁଥିବା ଖବର ପୁଣି ଥରେ ଦୃଢ଼ୀଭୂତ ହୋଇଛି। ଏହା ପ୍ରମାଣିତ ହୋଇଛି ଯେ ଆଫଗାନିସ୍ତାନ କ୍ଷମତାକୁ ତାଲିବାନ ଫେରିବାରେ ପାକିସ୍ତାନର ବହୁତ ସାହାଯ୍ୟ କରିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଗତ 19 ବର୍ଷରେ ସବୁଠୁ କମ୍ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ଶୁକ୍ରବାର ଜଣାଇଛି ଯେ ଅଗଷ୍ଟରେ 24% ବର୍ଷା କମ୍ ହୋଇଛି। ମୌସୁମୀର ଅବଧି ସେପ୍ଟେମ୍ବର 30ରେ ଶେଷ ହେବ। ବାକି 20 ଦିନରେ କମ୍ ହୋଇଥିବା ବର୍ଷାର ଭରଣା କେତେ ହେବ, ଏହାକୁ ନେଇ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ମୋଟାମୋଟି କହିବାକୁ ଗଲେ ଦେଶରେ ଏଥର କମ୍ ବର୍ଷା ହୋଇଛି। ଏଥର ଚାଷ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।